ସବୁବେଳେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଘଟଣାମାନ ଭାଇରାଲ ହୋଇଥାଏ। ସେମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଭିଡିଓରେ ଏକ ଘର ଏୟାର କଣ୍ଡିସନରରୁ ୩ଟି ସାପ ବାହାରୁଥିବାର ଦେଖାଯାଉଛି। ଖରାଦିନେ ପ୍ରାୟତଃ ସମସ୍ତେ ଏସି ବ୍ୟବହାର କରିଥାନ୍ତି, କିନ୍ତୁ କେବେ ଏସି ଭିତରୁ ସାପ ବାହାରିବାର ଆପଣ ଶୁଣିଛନ୍ତି କି? ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ପାର୍ଡି ରେଳବାଇ ଅଞ୍ଚଳରୁ। ଏସିରୁ ହଠାତ୍ ୩ଟା ସାପ ବାହାରି ଆସିବା ପରେ ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକ ମଧ୍ୟବିତ୍ତ ପରିବାରର ଘରେ ଏସି ୟୁନିଟ୍ ଭିତରେ ଲୁଚି ରହିଥିବା ବିଷାକ୍ତ ସାପ ଦେଖି ପରିବାର ସଦସ୍ୟ ଭୟଭୀତ ହୋଇଯାଇଥିଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ପରିବାର ସଦସ୍ୟଙ୍କର ଆତଙ୍କ ସ୍ପଷ୍ଟ ଭାବରେ ଦେଖାଯାଉଛି। ଘଟଣାରୁ ପ୍ରକାଶ ଯେ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ସେମାନେ ପ୍ରଥମେ ଏସି ବନ୍ଦ କରି ସ୍ଥାନୀୟ ଏନ୍ଜିଓ ଓ ଜୀବଦୟାଙ୍କୁ ଜଣାଇଥିଲେ। ଜୀବଦୟା ଗୋଷ୍ଠୀ ୩ଟି ସାପକୁ ଏସି ଭିତରୁ ଉଦ୍ଧାର କରିଥିଲେ, କିନ୍ତୁ ଏସି ଭିତରକୁ ସାପ କେମିତି ଯାଇଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କୁହାଯାଏ ଯେ ଖରାଦିନେ ସାପଗୁଡ଼ିକ ଥଣ୍ଡା ସ୍ଥାନ ଖୋଜିବା ପାଇଁ ଘର ଏୟାର କଣ୍ଡିସନର, ରେଫ୍ରିଜରେଟର ଏବଂ ଛାତ ଉପରକୁ ପ୍ରବେଶ କରନ୍ତି। ଏୟାର କଣ୍ଡିସନର, ଡ୍ରେନ୍ ପାଇପ୍ ଏବଂ ଛୋଟ ଫାଟ ସେମାନଙ୍କ ପାଇଁ ପ୍ରବେଶ ସ୍ଥାନ ହୋଇଥାଏ। ଏହି ବିପଦ ବିଶେଷ କରି ପୁରୁଣା ଘର ଏବଂ ସବୁଜ ଅଞ୍ଚଳରେ ଅଧିକ ଥାଏ। ତେଣୁ ଦୀର୍ଘ ସମୟ ପରେ ଏୟାର କଣ୍ଡିସନର ଚାଲୁ କରିବା ପୂର୍ବରୁ ଏହାକୁ ଭଲ ଭାବେ ଯାଞ୍ଚ କରିବା ଉଚିତ। ରାତିରେ ଏୟାର କଣ୍ଡିସନର ଚଲାଇବା ସମୟରେ ଝରକା ବନ୍ଦ ରଖିବା ଉଚିତ ଏବଂ ଚାରିପାଖ ସଫା ରଖିବା ଉଚିତ। Bureau report, OTV digital.